ସତରେ ମଧୁ, ବହୁତ ମଜା ଲାଗିଲା। ମୋତେ ବିଶ୍ୱାସ ହେଉନଥିଲା ଏତେ ବର୍ଷ ପରେ ଆମେ ଏକାଠି ଏତେ ମଜା କରୁଛେ, ତା ପୁଣି ତୋ ବାର୍ଥଡେରେ। ଆଗରୁ ଅନେକ ଥର ଆମେ ଭାବିଥିଲେ, ହେଲେ ପ୍ଲାନ୍ କରିପାରିନଥିଲେ।
ସେଇ କଥା ତ, ହେଲେ ଏଥର ସକ୍ସେସ୍ ହେଇପାରିଲା। ଆଠୁ ଭଳି ଆଉ ଖୁସିର କଥା କ'ଣ ଅଛି?
ଏସବୁ ଯାହା ଯାହା ହେଇପାରିଲା, ଏଥିପାଇଁ ମୁଁ କେବଳ ଗୋଟିଏ ଝିଅକୁ କ୍ରେଡ଼ିଟ୍ ଦେବାକୁ ଚାହିଁପାରିବି।
କୋଉ ଝିଅ?
ଏଇ ସୁହାନୀ ବୋଲି ଝିଅଟିଏ, ସିଏ ମୋତେ କଲ୍ କରିଥିଲା।
ହଁ, ସେଇ ମୋତେ ଆଉ ସଙ୍ଗୀତାକୁ ବି କଲ୍ କରିଥିଲା। ସିଏ ବି ଆମ ଟିକେଟ୍ କରିଥିଲା ଆଉ ଏଠିକି ଆସିବାର ସବୁ ପ୍ଲାନିଂ ଆଉ ଆମର ରହିବାର ସବୁ ବ୍ୟବସ୍ଥା ବି କରିଥିଲା। ଆଉ ଜାଣିଛୁ, ଆମେ ହଲ୍ରେ ଯେଉଁ ପ୍ରଥମେ ଦେଖା ହେଇଥିଲେ, ତାର ଆରେଞ୍ଜମେଣ୍ଟ ସିଏ ବି କରିଥିଲେ।
ସୁହାନୀ ତ ବୋହୂ ନା ମଧୁ? କାହିଁ ଆମ ସାଙ୍ଗରେ ତ ତାକୁ ଭେଟ କରେଇଲୁନି?
ଆକ୍ଚୁଆଲି ଏତେ ଭିଡ଼ ଭିତରେ ମୁଁ ପୁରାପୁରି ଭୁଲିଗଲି, ସରି।
କିଛି କଥା ନାହିଁ, କାଲି ଆମେ ତା ସହିତ ନିଜେ ଦେଖା ହେଇଯିବୁ। ଏବେ ଆମେ ହୋଟେଲ ଯାଉଛୁ, ସୁହାନୀକୁ ଆମ ତରଫରୁ thanks କହିଦେବୁ।
ଯାହା ବି କୁହ ସୁହାନୀ, ମମ୍ ତମ ସାଙ୍ଗରେ ଏମିତି ବିହେଭ୍ କରିବା ଜମା ବି ଉଚିତ ହେଲାନି।
ଓହୋ, ଆପଣ ମୋ ବିଷୟରେ ଏତେ ଚିନ୍ତା କରନ୍ତୁନି। ମା ତ ବହୁତ ଖୁସି ଥିଲେ ନା। ଆପଣ ମୋ ମୁଣ୍ଡକୁ ଆଜି ବଢ଼ିଆ ସେ ମସାଜ କରିଦିଅନ୍ତୁ, ମୋତେ ବହୁତ ଟାୟାର୍ଡ ଲାଗୁଛି।
ଶୁଣ ସୁହାନୀ, ତମେ ଜମା ଟପିକ୍ ଚେଞ୍ଜ କରନି। ମମ୍ ତମକୁ କେକ୍ ଖୁଆଇଲେଣି, ତମକୁ କ'ଣ ଟିକେ ଖରାପ ଲାଗିଲାନି? ତମକୁ କ'ଣ ଭଲ ଲାଗିଲା? ମମ୍ ତାଙ୍କ ସାଙ୍ଗ ଆଗରେ ତମର ଚିହ୍ନା କରେଇଲେଣି, ସେଟା କ'ଣ ଠିକ୍ ହେଲା? କୁହ ସୁହାନୀ, ସେଟା କ'ଣ ଠିକ୍ ହେଲା କି?
ଓହୋ, ଆପଣ ଏଠି ବସିଲେ, ବସନ୍ତୁ, ଆପଣ ବସନ୍ତୁ, ମୁଁ ଆପଣଙ୍କ ଚୁଟିକୁ ବଢ଼ିଆ ସେ ମସାଜ କରିଦେଉଛି।
ସୁହାନୀ, ମୋତେ ଜମା ବି ଭଲ ଲାଗିଲାନି।
ମା ତ ଖୁସି ଥିଲେ, ତାଙ୍କର ସବୁ ୱିଶ୍କୁ ସେ ଲୁଚେଇକି ରଖିଥିଲେ, ଆଉ ଆମେ ଦୁଇ ଜଣ ମିଶି ସେସବୁକୁ ପୂରଣ କଲେ। ତେଣୁ ମୋତେ ଏଥିରେ କାହିଁକି ଖରାପ ଲାଗିବ?
ହଁ ଯେ, ହେଲେ।
ଓହୋ, ଆପଣ କାହିଁ ଏତେ ରାଗୁଛନ୍ତି କହିଲେ? ମୋତେ ତ ବହୁତ ଖୁସି ଲାଗୁଛି, ସିରିୟସଲି। ମୁଁ ନିଷ୍ଠାର ସହ ମୋର ସବୁ କର୍ତ୍ତବ୍ୟକୁ ପୂରଣ କରିଛି।
ସୁହାନୀ, ତମେ ମମ୍ଙ୍କ ପାଇଁ ଏତେ ବଡ଼ କାମ କରିଛ, ହେଲେ ମମ୍ ସେ କଥା ଜାଣନ୍ତିନି।
ମୁଁ କିଛି ବି ବଡ଼ କାମ କରିନି, ମା ଏସବୁକୁ ଡିଜର୍ଭ କରନ୍ତି। ସତରେ ମୁଁ ଆଜି ବହୁତ ଖୁସି। ତାଙ୍କୁ ଖୁସି କରିବାକୁ ଭଗବାନ ମୋତେ ବାଟ ଦେଖେଇଛନ୍ତି।
ତମ ସହିତ କଥାରେ ଜିତିବା ବହୁତ କଷ୍ଟ।
ବାସ୍ ବାସ୍, ବହୁତ ହେଇଗଲା। ଏବେ ଆପଣ ଚୁପଚାପ ବସନ୍ତୁ, ମୁଁ ଆପଣଙ୍କ ମୁଣ୍ଡ ମାଲିସ କରିଦେବି। ଆପଣ ଏଠି ବସନ୍ତୁ।
ମଧୁ, ମଧୁ, ମଧୁ।
ହଁ।
ଆରେ, ଏମିତି ବସି କ'ଣ ଭାବୁଛ? ମୋ ବାର୍ଥଡେ ଗିଫ୍ଟଟା ଭଲ ଲାଗିଲା ନା?
ଆରେ ବାବା, ତମେ କେମିତିକା କଥା ପଚାରୁଛ କହିଲ? କାହିଁ ଭଲ ଲାଗିବନି? ତମେ ସେ ଗିଫ୍ଟ କେତେ ପ୍ୟାର ସେ ଆଣିଥିଲ ମୋ ପାଇଁ, କେତେ ସ୍ନେହରେ, ମୋତେ ଭଲ କାହିଁ ଲାଗିବନି?
ଠିକ୍ ଅଛି, ତୁମେ କହୁଛ ଯେତେବେଳେ ମୁଁ ମାନୁଛି। ହେଲେ ତୁମେ ପୁଣି କ'ଣ ଚିନ୍ତା କରୁଛ?
କିଛି ନାହିଁ। ଆକ୍ଚୁଆଲି ଏତେ ବର୍ଷ ପରେ ମୋର ସବୁ ସାଙ୍ଗମାନେ ଦେଖାହେଲେ, ଆଉ ଆଜି ପାର୍ଟିରେ ମୁଁ ତୁମ ସହିତ ଡାନ୍ସ ବି କଲି। ଲାଗୁଛି ମୁଁ ଆଉ ସ୍ୱପ୍ନ ଦେଖୁନି ତ, ସେଇ କଥା ହିଁ ଭାବୁଥିଲି।
ମଧୁ, ଏମିତିରେ ବି ମୁଁ ତୁମକୁ କହିବା ପାଇଁ ଚାହୁଁନଥିଲି, ହେଲେ କହିଦେଉଛି।
କ'ଣ? କୋଉ କଥା?
ଆକ୍ଚୁଆଲି ସୁହାନୀ ଆଉ ଆର୍ୟନ ମିଶିକିନା ପ୍ଲାନ୍ କରିଥିଲେ। ସେମାନେ ଚାହୁଁଥିଲେ ତୁମ ବାର୍ଥଡେରେ ତୁମର ସବୁ ୱିଶ୍ ପୁରା ହଉ, ଆଉ ତୁମକୁ ଜଣାଇବା ପାଇଁ ସେମାନେ ମୋତେ ମନା କରିଥିଲେ।
ହଁ, ମୁଁ ବି ଜାଣିପାରିଲି।
ମଧୁ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଛି, ମୁଁ ଟିକେ ଆଟେଣ୍ଡ କରି ଆସୁଛି। ହଁ।
ତମକୁ ମୁଁ ଏତେ ରାତିରେ କଲ୍ କରି ଡିଷ୍ଟର୍ବ କରିନି ତ?
ତୁମେ କଲ୍ କରିଛ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ମୁଁ ଭାବିଥିଲି ତୁମେ ମୋ ଉପରେ ବହୁତ ରାଗିଥିବ, କାହିଁକିନା ସେଦିନ କିଛି ନ କହି ଫୋନ୍ କାଟିଦେଲ।
ନାଇଁ, ରିଷଭ ଆସିଯାଇଥିଲା ତ ସେଇଥିପାଇଁ।
କିଛି କଥା ନାହିଁ। ତମେ ଠିକ୍ ଅଛ ନା?
ହଁ, ମୁଁ ଠିକ୍ ଅଛି। ମୁଁ ତ ଖାଲି ତମକୁ thanks କହିବାକୁ ଚାହୁଁଥିଲି। ରିଷଭକୁ ତାର ଏଇ ନୂଆ ଜବ୍ ବହୁତ ଭଲ ଲାଗିଛି, ଆଉ ସେ ବହୁତ ଖୁସି ବି ଅଛି।
I am so happy. ଗୋଟେ କଥା କହିବି? ପ୍ରମିସ୍ କର, ମୋ କଥା ଶୁଣି ତମେ ଜମା ରାଗିବନି।
ହଁ, କୁହ, କି କଥା?
ଆଚ୍ଛା, ଆମେ ଆଉ ଥରେ ଦେଖା ହେଇପାରିବା, ଯେମିତି ଆଗରୁ ଦେଖାଉଥିଲେ?
ଇଏ କ'ଣ ଚାଲିଛି? ଏ ଦାଦା ରିଷଭ ମା ସହ ବାରମ୍ବାର ଭେଟ ହେବାକୁ କାହିଁକି ଡାକୁଛନ୍ତି? ପ୍ରକୃତରେ ଏ ଦି ଜଣଙ୍କ ଭିତରେ କିଛି ଗୋଟେ ଜଲ୍ଦି ଖବର ନେବାକୁ ହବ। ୟା ଭିତରେ ଅସଲରେ ଅଛି କ'ଣ?
ସୁହାନି।
ଆଜ୍ଞା ମା, କ'ଣ କିଛି ଦରକାର ଥିଲା?
ଆଜି ତୁ ମୋ ପାଇଁ ଯାହା ବି କରିଛୁ, ମତେ ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ବର୍ଥଡେ ପ୍ରିପାରେସନ୍ କରିଥିଲୁ ତୁ।
ମା, ମୁଁ ତ କିଛି କରିନି।
ମୁଁ ସବୁ ଜାଣିଛି ସୁହାନି। ତୁ ମୋ ଡାଏରୀ ପଢ଼ିଛୁ ନା?
ହେ ଭଗବାନ, ଏବେ ମୋ ମାଙ୍କୁ କ'ଣ କହିବି? ମୁଁ ତାଙ୍କ ପର୍ସନାଲ ଡାଏରୀ ପଢ଼ିଛି ବୋଲି ସେ ଯଦି ଜାଣିଯିବେ, ତାହେଲେ ସେ ତ ମୋ ଉପରେ ବହୁତ ରାଗିବେ। ସରି ସରି ମା, ଆପଣଙ୍କ ଡାଏରୀ ପଢ଼ିବାଟା ମୋର ଉଚିତ ନଥିଲା। ହେଲେ ମୁଁ
ଠିକ୍ ଅଛି, ଏଥିରେ ଏତେ ବ୍ୟସ୍ତ ହେବା ଦରକାର ନାହିଁ ରେ ମା। ହେଲେ ତୋ ପାଇଁ ମୋ ପାଖରେ ଗୋଟେ ଜିନିଷ ଅଛି।
କ'ଣ ମା? Happy birthday, Ma.
Thank you, Suhani. Thank you so much.
ମା, ଆପଣ ମୋ ପାଇଁ କେକ୍ ଆଣିଥିଲେ, ମୋତେ ଆପଣ ନିଜ ହାତରେ ଖୁଆଇଦେଲେ।
ହଁ, ତୁ ମୋ ପାଇଁ ଯାହା କରିଛୁ ସେ ସବୁ ପାଇଁ ମୁଁ ତୋତେ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଛି ରେ ମା। ହେଲେ ତା ମାନେ ଏଇଆ ନୁହେଁ ଯେ ମୁଁ ତୋତେ କ୍ଷମା କରିଦେଇଛି। ସେ କଣ୍ଟ୍ରାକ୍ଟ ମ୍ୟାରେଜ କଥା ଚାହିଁଲେ ବି ଭୁଲି ପାରୁନି। ତୋଠୁ ମୋର ବହୁତ କିଛି ଆଶା ଥିଲା, ଆଉ ସେ ସତ ଯେତେବେଳେ ମୁଁ ଜାଣିଲି, ମୋର ସେ ସବୁ ଆଶା, ବିଶ୍ୱାସ, ଭରସା ଗୋଟେ ମୁହୂର୍ତ୍ତରେ ଭାଙ୍ଗିଗଲା।
ମା, ମୁଁ ମାନୁଛି ସେ ସବୁ କିଛି ମୋ ଭୁଲ ଥିଲା, ହେଲେ ଆପଣ କ'ଣ ମୋତେ ଗୋଟେ ସୁଯୋଗ ଦେବେନି?
ସୁହାନୀ, ସେ କଥା ମୁଁ ବି ନିଜେ ଜାଣିନି। ମୁଁ ତୋତେ କେବେ କ୍ଷମା କରିପାରିବି କି ନାହିଁ।
ହେଲେ ମୁଁ ଆପଣଙ୍କୁ ସବୁଦିନ କ୍ଷମା ମାଗୁଥିବି ମା। ଆପଣଙ୍କର ଆଶା, ଭରସା ଆଉ ବିଶ୍ୱାସକୁ ମୁଁ ନିଶ୍ଚୟ ଫେରେଇ ଆଣିବି। ଆପଣ ମୋତେ କ୍ଷମା ନ କରିବା ଯାଏ ମୋ କର୍ତ୍ତବ୍ୟ ମୁଁ କରି ଚାଲିଥିବି।
ଯାଅ, ଆପଣମାନେ ଆସିଗଲେ ଆଉ ନନା ବି ଅପେକ୍ଷା କରିଛନ୍ତି। ଆସନ୍ତୁ, ଲେଟ୍ ହେଉଛି, ଭୂମି ପୂଜା ଆରମ୍ଭ କରିବା।
ହଁ, ଆଉ ଡେରି କରିବାନି, ଶୀଘ୍ର ଯାଇ ପୂଜା କରିବା। By the way Rishabh, congratulation.
Come on bro, ଏଇଟା ତ ଆମ ସମସ୍ତଙ୍କର ଡ୍ରିମ୍ ପ୍ରୋଜେକ୍ଟ।
ପ୍ରଥମେ କୁହନ୍ତୁ ପୂଜାରେ କିଏ କିଏ ବସିବେ, ସେଇମାନେ ହିଁ ପୂଜା ପ୍ରସ୍ତୁତିରେ ମୋତେ ସହଯୋଗ କରିବେ।
ସାର୍, ଆପଣ ଡିସାଇଡ୍ କରନ୍ତୁ ପୂଜାରେ କିଏ ବସିବ।
ରିଷଭ, ମୁଁ କ'ଣ ଡିସାଇଡ୍ କରିବି? I think it should be your decision.
Sir, ଯଦି ମୋତେ କହୁଛନ୍ତି ତ ମୁଁ ସଜେଷ୍ଟ କରିବି ଆର୍ୟନ ଆଉ ସୁହାନୀ ପୂଜାରେ ବସନ୍ତୁ। ତାହେଲେ ଡେରି କ'ଣ ପାଇଁ? ଆସନ୍ତୁ ନା, ପୂଜା ଆରମ୍ଭ କରିବା।
ଜଗନ୍ନାଥାୟ ଚତୁର୍ଧାମୂର୍ତ୍ତୟେ ସ୍ୱାହା। ଇଦಂ ଜଗନ୍ନାଥାୟ ଚତୁର୍ଧାମୂର୍ତ୍ତୟେ।
ଏ ରିଷଭର ତ ଇଣ୍ଟରଫେୟାର ବଢ଼ି ବଢ଼ି ଚାଲିଛି, ସବୁ କାମରେ ମୁଣ୍ଡ ପୁରଉଛି। ମତେ ୟା ଗର୍ବ ଭାଙ୍ଗିବାକୁ ପଡ଼ିବ।
ଏବେ ପୂଜା ସମ୍ପନ୍ନ ହେଲା, ଆପଣମାନେ ଦି ଜଣ ଯାକ ଯାଇ ବାଲିମୁଠି ଅନୁକୂଳ କରନ୍ତୁ। ସାଧବା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ସର୍ବାରିଷ୍ଟ ଶାନ୍ତିରସ୍ତୁ, ସବାନ୍ଧବା ସକୁଟୁମ୍ବ ସୁଖୀନୋ ଭବନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣମସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ତମେ ଦି ଜଣ ସବୁବେଳେ ଏମିତି ଖୁସି ହୋଇ ସାଥିରେ ରୁହ।
ନନା, ଆପଣଙ୍କ ଦକ୍ଷିଣା।